ଆମର ରିଙ୍କୁ ଭାଇର ଏଇଟା ହେଲା ବାହାଘର କାର୍ଡ। ରିଙ୍କୁ ଭାଇର ବାହାଘର ଫିକ୍ସ ହେଇଯାଇଛି। ଏଲ୍ ଷ୍ଟାର୍ଟ ହଉଛି। କୁନୁ ରିଙ୍କୁ ୱେଡ୍ସ ଏଲ୍ ଅଛି, ମୁଁ କହିବିନି, ସେଟା ବି ଆପଣ ଆଗକୁ ଭିଡିଓରେ ଦେଖିବେ। ଆପଣ ଦେଖନ୍ତୁ, ଏଇଟା ବାହାଘର କାର୍ଡ। ଆଉ ଆପଣଙ୍କୁ ସମସ୍ତଙ୍କୁ ଆମର ସ୍ୱାଗତ କରୁଛୁ ଆଉ ଇନଭାଇଟ କରୁଛୁ। 5 ତାରିଖ ଏଇ ବାହାଘରରେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ, ଧୁମାଧୁମ ମଟନ ଖାଇକି ଯାଆନ୍ତୁ। ମଟନ ପରେ ମଟନ, ରିଙ୍କୁ ଭାଇ ମଟନ ଦେବେ କେତେ କ୍ୱିଣ୍ଟାଲ।
ହାଇ ଫ୍ରେଣ୍ଡସ୍, ମୁଁ ଛାତ ଉପରକୁ ଯାଉଛି, ଦେଖିବା କ'ଣ ହଉଛି ଛାତ ଉପରେ। ତ ଫାଇନାଲି ମୁଁ ଉପରକୁ ପଳେଇ ଆସିଲିଣି, ରୁହନ୍ତୁ ଦେଖାଉଛି ଆଜି କ'ଣ ହଉଛି ଛାତ। ଦେଖନ୍ତୁ ଏଇ ଭିତରେ କିଏ ପଶିଛି। ତତେ କ'ଣ ଘରେ ଜାଗା ମିଳିଲାନି? ହଁ, ତୁ କ'ଣ ପିକେ
ଟିକେ ନାହିଁ, ମୁଁ ହେଲି ପା ସେ ଯୋଉ ରାହୁଲ ରାହୁଲ ସାହୁ।
ଜିକେ?
ଦିଅ ବାଲ୍ଟିଟା।
ଆମେ ଓଡ୍ରାଫ ଟିମକୁ ଡାକିବାକୁ ପଡିବ ଜଣା ପଡ଼ିଲାଣି କଟକରୁ।
ଡା କଦଳୀ ଆଣିଦେବୁ, ଖାଇବି।
କଦଳୀ ଯାଇକି ସାପ ବେଙ୍ଗ ଥିବ ଭିତରେ।
ଚନ୍ଦନ ଚନ୍ଦନ ବୁଡ଼ା, ଚନ୍ଦନ ବୁଡ଼ା, ଚନ୍ଦନ ବୁଡ଼ା, ଚନ୍ଦନ ବୁଡ଼ା।
ଏଟା ସାପ ବି ଶୋଇବ।
ଏ ଭାଇ କୁ ରେସ୍କ୍ୟୁ କରାଯାଉ, ବଚାଅ।
ବାବା, ଗୋଟେ କାମ, ବାଲ୍ଟିଟା ଥୋଇଦିଅ, କପଡ଼ାଟା ଧରିକି ଚିପି ଦିଅ।
ଆଜ୍ଞା।
କେମିତି ପାହାଡ଼ ପାହାଡ଼, ସବୁପଟେ ପାହାଡ଼, କେତେ ସୁନ୍ଦର ଆକାଶ ଦେଖିପାରୁଥିବେ। ଆଜି ମେଘ ପାଗ ବି ହେଇଛି ଟିକେ। ଦେଖନ୍ତୁ କେତେ ସୁନ୍ଦର ଲୋକେସନଟା ହେଇଛି। ପୁରା ପାହାଡ଼ ଦେଖିପାରୁଥିବେ, ଚାରିଆଡ଼େ ପାହାଡ଼। ଏପଟେ ଦେଖନ୍ତୁ ସବୁ ଫଟୋ ଫୁଟି ସେ କାମ ଚାଲିଛି। ଦେଖନ୍ତୁ ଚାରିଆଡ଼େ ପାହାଡ଼, ଲୋକେସନ ଭଲ। ଏଠି ଭିଡିଓ ବନେଇଲେ ବହୁତ ସୁନ୍ଦର ଆସେ। ଦେଖନ୍ତୁ ଚାରିଆଡ଼େ ବହୁତ ସୁନ୍ଦର ଲୋକେସନ।
ଆଜି ପାଗ ପୁରା ଖରାପ, ପୁରା ପ୍ରବଳ ବର୍ଷା ହଉଛି। ଖରାପ ନୁହେଁ, ଭଲ। ଏବେ ଚାଷ ବି ଲୋକ କରିବେ ନା। ମୋ ଆଈ ସେଠୁ ଉପରୁ ପାଣି ପଡୁଛି, କୋଉଠୁ ପଡୁଛି? ସେଇ ଉପରୁ ପାଣି ପଡୁଛି। ଆମେ ଦେଖନ୍ତୁ କେତେ ବର୍ଷା ହଉଛି, ମୁଁ ଆପଣଙ୍କୁ ଦେଖୁଛି। ପ୍ରବଳ ବର୍ଷା, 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 ରହିଯା ବର୍ଷା। ଦେଖନ୍ତୁ କେତେ ବର୍ଷା ହଉଛି। ଆଉ ଆମ ଛାତ ଫାଟିକି ଗଲାଣି, ଦେଖ ପାଣି ପଡୁଛି ଉପରୁ। ଏଇ ଯେ ପାଣି କେତେ ପଡୁଛି ଦେଖିପାରୁଥିବେ। ଏବେ କୋଉଠି ପଡୁଛି କେଜାଣି, ଉପର ଛାତରୁ ପଡୁଥିବ। ଉପରୁ ଏଟା ଗଳି ଆସୁଛି, ମାନେ ପବନଟା ଏପଟୁ ହଉଛି ନା, ସେଇଥିପାଇଁ। ହଁ, ଦୀପ୍ତି ଦିଦିକୁ ଦେଖ କେମିତି ନାଚୁଛି। ବର୍ଷା ଟିକେ ଆଉଲେ ଆଉଲେ, ଆଉ ଟିକେ ପରେ ଆଇଲେ ଆମକୁ ଦବ।
ନାଇଁ, ଏ ଯୋଉ ସେ ବାଙ୍ଗି ଯୋଉ ହିରୋ ଯୋଉ ମ୍ୟୁଜିକଟା ତା ନାଁ କଣ କହୁନ? ତୁମେ ବାରିଶ ବड़ा याद करती है, आज भी मुझसे तेरी बात।
ଲାଇଟିଂ ହଉଛି, ପଳେଇ ଆସ ଭିତରକୁ। କେତେ ୟାଦ କରିଦିଏ ବତଉଛି ହେଲା। ବହୁତ ଯଦି ବମ୍ ଫାଟିଲା ବେଳେ ଆ ଭିତରକୁ ଆ। ଦେଖିବାର ତ କେତେ ପ୍ରବଳ ବର୍ଷା ହଉଛି। ହଉ, ଏବେ ଚାଷ ଟାଇମ ନା, ଲୋକ ଚାଷ ବି କରିବେ, ନହେଲେ କେମିତି ଖାଇବା ଆମେ କହିଲୁ ଦିଦି? ଆମ ଛାତ ଫାଟିକି ଛାତରୁ ପାଣି ପଡିଲାଣି, ଦେଖ ପୁରା ବହି ନଈ ବଢି ହେଇଗଲାଣି। ହେଲେ କୋଉ ଫ୍ଲୋରରୁ ଗଳୁଛି? ଏଇ ଉପର ଫ୍ଲୋରରୁ ଗଳୁଛି। ବର୍ଷା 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 ବର୍ଷା।
ଫାଇନାଲି ବର୍ଷା ଦିନ ପଳେଇ ଆସିଛି, କେତେ ବଢିଆ ନା? କାହାକୁ କାହାକୁ ବର୍ଷା ସିଜନ ଭଲ ଲାଗେ କୁହ ଟିକେ।
ବଢିଆ ଲାଗୁଛି ଆଉ ଦୀପ୍ତି ଦିଦିକୁ ବହୁତ ପସନ୍ଦ। ଚାଲୁ ଟିକେ ଦେଖିବା।
ଧର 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 ଧର।
No, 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 no.
ଦେଖା ଟିକେ ଭଲସେ କଣ
ରବେ ତାକୁ ଲୁଗିରା କିଛି ଦଉଛି।
ମାତିଯା ମାତିଯା ନା କରୁଛି କେବେ ନା।
ହେଲା। ଦେଖନ୍ତୁ, ଆମର ମସ୍ତ ଆମେ ବର୍ଷାଟାକୁ ଏନ୍ଜୟ କରୁଛୁ। ବର୍ଷା କେତେ ଜୋର ସେ ହଉଛି ଆପଣ ଜାଣିପାରୁଥିବେ। ଆପଣଙ୍କୁ ମୋ ସାଉଣ୍ଡ ଶୁଭୁଛି ନା ନାଇଁ କହିପାରୁନି। ଘଡଘଡି ବର୍ଷା ସବୁ ଚାଲିଛି ହେଲା। ଦେଖନ୍ତୁ, ପୁରା ଝରଣା ଭଳିଆ ଘର ଛାତରୁ ପାଣି ପଡୁଛି, ମାନେ ପ୍ରଚୁର ବର୍ଷା। ଚାଷୀ ଭାଇଙ୍କର ଭାରି ମଜା। ଏବେ ଚାଷ କାମ ଷ୍ଟାର୍ଟ ହବ।
ଆଉ ନାହିଁ, ଆଉ ନାହିଁ।
ଆଉ ନାଇଁ, ଆଉ ନାଇଁ, ଆଉ ସେ ସେଟା ଆଗ କଣ ପାଇଁ ଲାଗୁ?
ତାକୁ ମୁଟାକୁ ଆଗ, ମୁଟାକୁ ମୁଟା ଚାଲେ।
ହଁ, ଚାଲ ଚାଲ।
ମୁଟା ନାହିଁ,
ଆଉ ଥରେ ଲାଗିବ କାଶ ହେଇ। ଆଜି ଆମ ଘରେ ହଉଛି ମିକ୍ସଚର ଫ୍ୟାକ୍ଟ୍ରି। ଏଟା ମିକ୍ସଚର ବନା ଚାଲିଛି।
ମିକ୍ସଚର ଫ୍ୟାକ୍ଟ୍ରି ବନା ଦିଆଯାଇଛି।
ଫ୍ୟାକ୍ଟ୍ରି ନାଇଁ, ଫ୍ୟାକ୍ଟ୍ରି, ଫ୍ୟାକ୍ଟରୀ, ବୁଝିଲୁ?
ସ୍ପେଲିଂ ଗୋଟେ ଫ୍ୟାକ୍ଟ୍ରିର
ତୁ ମୋଟା ବେଶୀ କଥା କହନି ତ।
କହୁନୁ।
ହଁ, ଏଇଟା ସବୁବେଳେ ଯାଚୁଛି। ୟାକୁ କୋଉ ମେଲୋଡି ପାଟିରେ ଡାକିବ?
ଆରେ ତୁ ଏଇପଟେ ଦେଖା, ସେ ଆଗ ମତେ ପ୍ରମୋସନ କରୁଛି।
କାହିଁକି ତ ତୁ ବହୁତ ସୁନ୍ଦର ନା, ସେଇଥିପାଇଁ ମୁଁ ତତେ କରେ।
ଆମେ ଏମିତି ତ ନାହିଁ ନା ତମ ଭଳିଆ, ଆମେ ଏମିତି ତ ନାହିଁ।
ଢେଲି।
ଦେଖ, ଏଇଠି ସବୁ ପ୍ରକାରର କଣ ମିଳି, ଏଇଟା କଣ କୁହାଯାଏ, ଡାଲି।
ଦେବି ନାହିଁ।
ତାପରେ ହେଲା ମୁଗ ଡାଲି। ଏଇଟା ମୁଗ ଡାଲି ନାଇଁ, ଏଇଟା
ତାପରେ ବାଦାମ ଭାଇ, ଭାଇ ଚାରୁ ବାଦାମ
ହେଲା ବୁଟ ଡାଲି। ତାପରେ ଅଛି କର୍ଣ୍ଣଫ୍ଲେକ୍ସ।
ଭାଇ, ପ୍ରକାର ବାଦାମ।
ଏଇଟା କଣ? ଏଇଟା କଣ? କର୍ଣ୍ଣଫ୍ଲେକ୍ସ। ଆଉ ଏଇଟା ହେଲା ଚୁଡା। ତାପରେ ମିଶିଛି ଏଗୁଡାକ ହେଲା ଭୃସୁଙ୍ଗା ପତ୍ର। ଏବେ ଲଙ୍କା ପାଉଡର, ଲୁଣ ମିଶିବ, ତାପରେ ଗୋଟେ ପାଗ ହବ।
ପାଗ ନାହିଁ, ପୁରା ଘଣ୍ଟରିଂ ଘଣ୍ଟରିଂ ହବ।
ଆଉ ହଁ, ଆଉ ଗୋଟେ କଥା ଭୁଲିଗଲି। ଏଇଟା ହେଲା କି ଚଣା ମା? ଏଇଟା କି ଚଣା କୁହାଯାଏ?
ଆଉ କହନି ତ ରେସିପି ବତାନି, ନହେଲେ ଡରିଦେବେ ଓଡ଼ିଶାବାସୀ।
ଏଟା ସବୁ ଦେବି ତ।
କାବିଲି ଚଣା।
କାବିଲି ଚଣା। ସବୁ ପ୍ରକାର ମିଶ୍ରଣ ହଉଛି ଏଠି। ତାପରେ ପଡିଗଲା ବାଦାମ। ତ ଆମ ଘରେ ନା ଖାଇବା ପାଇଁ ପୁରା ଯେମିତି ଲାଇନ ଲମ୍ବି ବି ଅଛନ୍ତି। ଇଏ ଗୋଟେ, ଆଉ ଗୋଟେ ହେଲା ମୋଟା, ସବୁବେଳେ ବସିକି ଚରୁଛି, ଯେମିତି ଚୋରା ଗାଈ ଯେମିତି ଖାଉଛନ୍ତି ସବୁବେଳେ ବୁଲି ବୁଲି। ହଁ ବି, ଯୋଉମାନେ ବୁଲି ବୁଲି ଖାଆନ୍ତି ନା, ସେଇଗୁଡା। ସିଏ ହେଲା ଗୋଟେ, ଆଉ ଏଇଟା ଗୋଟେ, ଏଇ ମାଗୁରୁ ଆଉ ମୋଟା ଦିଟା ଜଣ ଯାକ, ମାନେ ମୋଟୁ ପତଲୁର ଯୋଡି ହେଲା। ଇଏ ବି ପତଲୁ ନୁହେଁ, ଆପଣଙ୍କୁ ଦେଖେଇବି ନୁହେଁ।
ଆଉ ଟିକେ ଫାଇନ୍ ବାଲା ଆଣିଥିଲେ
ଏବେ
ମିଷ୍ଟର ଦେଖ ମିଷ୍ଟର କଣ।
ଆଜି ସବୁ ମରୁଛନ୍ତି ପାଗଳ ହେଇକି। ସେଓ ପରେ ସେଓ, ସେଓ ପରେ ପାଗ। ମା, ଏଠି କଣ କଣ ସବୁ ପଡିଛି
ତାକ ସିରିଜା ତାକ ସବୁ।
ଦେଖନ୍ତୁ। ମିକ୍ସଚରେ କଣ କଣ ସବୁ ପଡିଛି ସବୁ ଦୀପ୍ତି ଦିଦି କହିବା। ଦୀପ୍ତି ଦିଦି କହିଲ।
ଆସନ୍ତୁ ଜାଣିବେ। ଏଇଟା ହଉଛି ମୋର ସିଗ୍ନେଚର, ସବୁ ମୁଁ କରିଛି, ଏମାନେ କେହି କିଛି କରିନାହାନ୍ତି।
ହେ ମା, ତୁ ଖାଲି ବସିକି ଠିଆ ହେଇଥିଲୁ ନା କଣ?
ନାଇଁ, ହାତ ଫୋଟକା ହେଇଯାଇଛି ଦେଖୁନାହାନ୍ତି ଟାଣିକି।
ହେଲା, ଦେଖନ୍ତୁ ହେଲା, ସେଥିରେ କଣ କଣ ପଡିଛି କହିବି?
ଦେଖି ଦେଖି ଦେଖି।
ସେଥିରେ ପଡିଛି କାବୁଲି ଚଣା, ତାପରେ କାବୁଲି କର୍ଣ୍ଣଫ୍ଲେକ୍ସ,
କି ଚଣା?
ମମି ଏଠି ବିକିବ ନା କଣ? ଏତିକି ସବୁ ଏଇ ରିଙ୍କୁକୁ ଆଉ ଓମ୍ ଚରି ଯାଉଛନ୍ତି ଚୋରା ଗାଈ ଭଳିଆ।
ଏଥିରେ ବାଦାମ ପଡିଛି, ସେଓ ପଡିଛି, ଚୁଡା ପଡିଛି, ମୁଗ ପଡିଛି, କାବୁଲି ଚଣା ପଡିଛି, ବାଦାମ ପଡିଛି, କର୍ଣ୍ଣଫ୍ଲେକ୍ସ ପଡିଛି, ଆଉ ଭୁସୁଙ୍ଗା ପତ୍ର ପଡିଛି, ଆଉ ମୁଗ ଡାଲ ପଡିଛି ଭେରାଇଟି, ଆଉ ଚଣା ଡାଲି ପଡିଛି, ଏମିତି ସବୁ ବହୁତ ଗୁଡେ ଭେରାଇଟି
ତାପରେ ଏବେ ପଡିବ।
ନାଇଁ ନାଇଁ, ମୁଁ ଗୋଟେ କଥା କହୁଛି, ଏଣିକି ରୁଟି ଆଉ ମିକ୍ସଚର ଦେଖବ ପୁରା ଭିଆଇପି ଖାନା।
ପଡିଛି।
ରୁଟି କମ।
ନାଇଁ ଭାଙ୍ଗେ।
ଦେଖ, ୟାକୁ କିଏ ଡାକିଛି କରିବା ପାଇଁ? ଗୁଣ୍ଡ କରିସାରିଲାଣି ମିକ୍ସଚର।
ତାପରେ ମସଲା ଆଇଟମ
ଭାବୁଥିବେ ଏତେ ମିକ୍ସଚର ଆମ ଘରେ କାହିଁକି ହଉଛି।
ମସଲା ଆଇଟମ ଦେ, ଲଙ୍କା ଗୁଣ୍ଡ ପଇଲା।
ନାଇଁ ନାଇଁ, ସମସ୍ତେ ଭାବୁଥିବେ ଏତେ ମିକ୍ସଚର କାହିଁକି ହଉଛି।
ଲଙ୍କା
ଏସବୁ ଆମ ଘରକୁ ନିଅଣ୍ଟ, ରିଙ୍କୁ ଆଉ ଓମକୁ ନିଅଣ୍ଟ। ରିଙ୍କୁ ଆଉ ଓମ୍ ସବୁ ଖାଇଦେବେ। ତାପରେ ପଡିଗଲା ଏଟା କି ପାଉଡର?
ଏଇଟା ଦେବା।
ସନ୍ଧବ ଲୁଣ।
ସନ୍ଧବ ଲୁଣ।
ମୁଁ ମୋର ନେଇଯିବି
ମେନ୍ ଇନଗ୍ରିଡିଏଣ୍ଟ, ମେନ୍ ଲଙ୍କା ପାଉଡର।
ଆଜି କଣ ଖାଇବା?
ଲଙ୍କା ପାଉଡର ଯେତିକି ଯିଏ ଲଙ୍କା ଖାଇବ ସେଇ ହିସାବରେ ଦେବେ ମିକ୍ସଚରରେ।
କି କୁଲଫି କି? ରାବିଡ଼ି କୁଲଫି।
ହଁ, ଜାଣିଛି, 10 ଟଙ୍କା।
ଆଜି ରିଙ୍କୁ ଦେବ ରାବିଡି କୁଲଫି ଆମ ମାନଙ୍କୁ ସମସ୍ତଙ୍କୁ।
ତୁ ଦେବି ମାଡ଼ା।
ଦେଇଲା ଆଉ ଖାଇଲା ବେଳେ ଆଉ ଆଉ।
ମୁଁ ଦେବି ଗୋଲମରିଚ।
ତାପରେ ପଡିଯିବ ଚାଟ ମସଲା। ଚାଟି ଚାଟି ଖାଇକି
ଚାଟ ମସଲା ନାହିଁ
କେତେ ଜିରା ଦଉଛ?
ତାପରେ ଟିକେ ପଡିଯିବ ହଳଦୀ ପାଉଡର।
ହେଲା।
ସ୍ମେଲ ହେବ, ବେଶୀ ଦିଅନି।
ହଳଦୀ ଚିଲି।
ତମେ କଣ ଜାଣିଛ କି? ତମେ ବନଉଛ କି? ଯିଏ ବନେଇବା ଲୋକ ସେ ଦବ, ତମେ କାହିଁ ଏତେ ମୁଣ୍ଡ ପୁରଉଛ? ତାପରେ ଲୁଣ, ଲାଷ୍ଟ, ପୁରା ଲାଷ୍ଟ ଆଣ୍ଡ ଫାଇନାଲ।
ଥୋଡ଼ା ନମକ।
ଦେଖନ୍ତୁ, ଏଇଠି ବାବା ଗୋଳେଇ ଦଉଛନ୍ତି। ବାବା ଆମ ମାଙ୍କୁ ସବୁବେଳେ ସାହାଯ୍ୟ କରନ୍ତି ସବୁ କାମରେ। ଦେଖନ୍ତୁ
ଏତିକି।
ଗୁଳିଙ୍ଗ ଗାଣ୍ଡିଙ୍ଗ ଚାଲିଛି।
କଣଟା ଚାଲିଛି।
ଗୁଳିଙ୍ଗ ଗାଣ୍ଡିଙ୍ଗ।
ସମସ୍ତେ ଭାବୁଥିବେ ଏତେ ମିକ୍ସଚର ଆମ ଘରକୁ କାହିଁକି ଆସିଛି। ଆମ ଘରେ ଦିଟା ହାତୀ ଅଛନ୍ତି। ଏଟା ବି ହାତୀ, ଏଟା ଛୋଟ ହାତୀ, ସେଟା ଦନ୍ତା ହାତୀ।
ଦନ୍ତା ଅଧିକା, ତୁ ତ ଗୋଟେ ରାକ୍ଷସୀ। ଇଏ
ନାଇଁ ଗାଇସ୍, ମୁଁ ଆପଣଙ୍କୁ ଗୋଟେ ସରପ୍ରାଇଜ, ମାନେ ଏତେ ଦିନର ଆମର ଗୋଟେ ଆପଣଙ୍କ ପାଇଁ ସରପ୍ରାଇଜ ଥିଲା।
ସେମାନେ ଗାଈ ଯେ ନୁହେଁ, ସେମାନେ ଲୋକ।
ଆଉ ମୋର ଦର୍ଶକ
ସେଇ
ଦର୍ଶକ
ବନ୍ଧୁ, ପ୍ଲିଜ ଦେଖନ୍ତୁ, ମୁଁ କେତେ ଦିନ ଗୋଟେ ସରପ୍ରାଇଜ ଭୁଲିଗଲି କଣ ସସ୍ପେନ୍ସ ରଖିଥିଲୁ।
ସସ୍ପେନ୍ସ
ଫାଇନାଲି ଆଜି ଆମେ ରିଭିଲ କରିବା ପାଇଁ ଯାଉଛୁ। ଆମର ରିଙ୍କୁ ଭାଇର ଏଇଟା ହେଲା ବାହାଘର କାର୍ଡ। ରିଙ୍କୁ ଭାଇର ବାହାଘର ଫିକ୍ସ ହେଇଯାଇଛି।
ନାଇଁ, ଆକ୍ଚୁଆଲି
ଏଲ୍ ଷ୍ଟାର୍ଟ ହଉଛି। କୁନୁ ରିଙ୍କୁ ୱେଡ୍ସ ଏଲ୍ ଅଛି, ମୁଁ କହିବିନି, ସେଟା ବି ଆପଣ ଆଗକୁ ଭିଡିଓରେ ଦେଖିବେ। ଆଉ ଦେଖନ୍ତୁ, ଏଇଟା ବାହାଘର କାର୍ଡ। ଆଉ ଆପଣଙ୍କୁ ସମସ୍ତଙ୍କୁ ଆମର ସ୍ୱାଗତ କରୁଛୁ ଆଉ ଇନଭାଇଟ କରୁଛୁ।
କାଟିକି ଶୁଣାଲେ କହିବନି ମରିଯିବ।
5 ତାରିଖ ଏଇ ବାହାଘରରେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ, ଧୁମାଧୁମ ମଟନ ଖାଇକି ଯାଆନ୍ତୁ। ମଟନ ପରେ ମଟନ, ରିଙ୍କୁ ଭାଇ ମଟନ ଦେବେ କେତେ କ୍ୱିଣ୍ଟାଲ?
ତ ଚାଲନ୍ତୁ ବୁଝିବା ଶିଖାଠାରୁ କେତେ କିଲୋ ମଟନ ରିଙ୍କୁର ବାହାଘର ପାଇଁ ଆରେଞ୍ଜମେଣ୍ଟ କରାଯାଇଛି। ସିଏ କହିବେ ମଟନ କୋଉଠୁ ଆସିଛି, ସେଇଟା ବୁଢୀ ଛେଳି ନା ଆର ଛେଳି ନା ପିଓର ଛେଳି। ଓକେ ଶିଖା ଭଉଣୀ, ସତ କହିବେ, କେତେ କିଲୋ ମଟନ କରିଛନ୍ତି?
ରିଙ୍କୁ କମ ବଜେଟରେ କରିଦବା ଭାବୁଥିଲା, ସେଥିରେ କଣ ଘୁଷୁରି ମାଂସ ମିଶେଇକି ଦବ କହୁଥିଲା। ତ 50 କିଲୋ ମଟନ କରିଛି, ସେଥିରେ ଆଉ 50 କିଲୋ ଘୁଷୁରି ମାଂସ କ୍ୱିଣ୍ଟାଲ।
50 କିଲୋ ମଟନ, 20 କିଲୋ ଘୁଷୁରି ମାଂସ, 30 କିଲୋ ଖାସି, ପିଓର ନା ଦଶ। ଆଜି ବ୍ରଶ କରିନୁ।
ମା ଚୁପ୍ ରହ।
କନଫ୍ଲିକ୍ଟ ମିଶ୍ର ପିଲାମାନେ, କନଫ୍ଲିକ୍ଟ ମିଶ୍ର ପିଲାମାନେ।
ତ ବାହାଘର କାଟି ଟିକେ ଆମେ କମ ବଜେଟରେ କରିଛୁ।
ହଁ, ଏଟା ଟିକେ କମ, କାରଣ ତାର ଟିକେ ଏତେ ବେଶୀ ପଇସା ନାହିଁ ନା। ସେ କହିଲା ମତେ ଅଳ୍ପରେ ସାରି ଦିଅ। କହୁଥିଲା ଲକଡାଉନରେ କର, ଏତେ କର ଯେ କିଛି ମାନେ ଖର୍ଚ୍ଚ ହବନି, 20 ଜଣରେ ବାହାଘର ହବ। ଦେଖନ୍ତୁ, ସେ ମତେ ଖାଇବାକୁ ଡରୁନି କାହିଁକି ନା କାଳେ ବେଶୀ ଖର୍ଚ୍ଚ ହେଇଯିବ, ମୋ ଅଡିଏନ୍ସ ମାନେ ଆସିକି ତ ଭୋଜିରେ ଖାଇଦେବେ ବୋଲିକି।
ଏ ପାଗଳ, ସେଇଥିପାଇଁ
ଆଉ ଇଏ ମରିଯିବ।
ଆଉ ଗୋଟେ କଥା ଜାଣ ଫ୍ରେଣ୍ଡସ୍, ସତ କଥାଟା ଆମେ ଆପଣଙ୍କୁ କହିଦଉଛୁ। ସେଇଥିପାଇଁ ଯୋଉ ଜଳଖିଆରେ ଆମେ ବନ୍ଧୁବାନ୍ଧବ କୁଣିଆ ଆସିବେ, ତାଙ୍କୁ ସେଇ ମିକ୍ସଚର ଦିଆଯିବ।
ମିକ୍ସଚର ଦେଇଦିଅ।
ସେଥିରେ ବୁନ୍ଦି, ସେଓ, ମିଠାର ବି ବ୍ୟବସ୍ଥା କରାଯାଉଛି।
ମିଛ କଥା ଏଇଟା ମୁଁ ବଡ।
ବନ୍ଧୁ ଘରକୁ କେତେ ଦବା ମିକ୍ସଚର ଦିଆଯାଏନି?
ଏନଆରଆଇ କୋଟା।
ପେଟିରେ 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 ଏତିକି ଦେଲେ ବି ହେଇଯିବ।
ତୁମେ ସେତିକି ଦଉନ ଝିଅ ପଇସା।
ମିକ୍ସଚର ବେପାର। ମା, ମିକ୍ସଚର କିଲୋ କେତେ?
ଆଉ ଏଇ ବାହାଘରଟା କଣ ହଉଛି କି, ରିଙ୍କୁ ଘର ଜ୍ୱାଇଁ ହେଇକି ରହିବେ ତାଙ୍କ ଘରେ, ସେଇଥିପାଇଁ ଆମ ପୁଅ ଘରୁ ଭାର ଯିବ, ବର୍ଷକ ପାଇଁ ସେ ମିକ୍ସଚର ନେବାର ଦରକାର ପଡିବନି ବୋଲି।
ଇଏ ଯୌତୁକ ନେବ ବି, ଇଏ କହୁଛି ଯୌତୁକ କହୁଛି ମତେ ବିରିଟା ଦବ। ଇଏ ବୁଆ
ତମ ଭଳିଆ ତମେ ପାନ ମାରିନ ନା?
କି ମାଗିନି କହିଲା?
କିଏ କହିଲୁ?
ପେନ୍।
ପାନ ନଦେଲ ତମେ।
କି ପାନ ମୁଁ ମାଗିନି, ଯିଏ ମାଗିଛି ତାକୁ କହିବ।
ଭଗବାନ ଭଗବାନ।
ଗିଜରଡ଼ ଦିଅ, ଇନଭର୍ଟର ଦିଅ।
ଜର ଦିଅ, ନର ବାଇପାସ କରିଦିଅ।
ମୋ ବାଦାମ ଖାଇଲା ମୁଁ ବାଦାମ ଖାଉଛି।
ତ ଫ୍ରେଣ୍ଡସ୍, ଆମ ଭିଡ଼ିଓ ଆପଣ ଆଗକୁ କଣ କଣ ହଉଛି ଜାଣିବାର ଥିଲେ ପ୍ଲିଜ ଭିଡ଼ିଓଟାକୁ ଦେଖନ୍ତୁ, ଆଗ ଭିଡ଼ିଓ ଗୁଡାକ ବି ଦେଖନ୍ତୁ, ଆଗକୁ ଆସୁଥିବା ଭିଡ଼ିଓ ଗୁଡାକ ବି ଦେଖନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ।
ଆଉ ମୁଠେ ମିକ୍ସଚର ଖାଇଦିଅନ୍ତୁ, କାରଣ ପେଟରେ ଆମ ଅଛି।
ବାଏ।
ବାଏ।